ମୁଁ ନୀଳିମା ବିଶ୍ୱାଳ, ଅଧ୍ୟାପିକା, ଆଗରପଡ଼ା ଓମେନ୍ସ କଲେଜ, 662 ସଂଘର ମେମ୍ବର। ଆମ ପାଇଁ ସରକାର ଯେଉଁ ଅସଙ୍ଗତି ସୃଷ୍ଟି କରିଛନ୍ତି, ସମାନ ଗ୍ରେଡ୍ ପେ ଥିଲେ ମଧ୍ୟ ଆମ କିଛି ଅଧ୍ୟାପକ ଆମଠାରୁ ଅଧିକ ଦରମା ପାଉଛନ୍ତି 10,000 ଟଙ୍କା। ତେଣୁ ଆମେ ଏଇ ଅସଙ୍ଗତି ଦୂର କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ସମାନ ଗ୍ରେଡ୍ ପେକୁ ସମାନ ଦରମା ପ୍ରଦାନ କରନ୍ତୁ। ଏଇଟା ଆଗରୁ ମଧ୍ୟ ଥିଲା, ହଠାତ୍ କରି ସରକାର ଗୋଟିଏ ବର୍ଷ ପୂର୍ବରୁ ଏହାକୁ ପରିବର୍ତ୍ତନ କରିଦେଲେ, ଆମ ଭିତରେ ଅସଙ୍ଗତି ଦୂର ସୃଷ୍ଟି କଲେ। ତେଣୁକରି ଆମେ ସରକାରଙ୍କ ଆପଣମାନଙ୍କ ମାଧ୍ୟମରେ, ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ କି ଏ ଅସଙ୍ଗତି ଦୂର କରନ୍ତୁ ଏବଂ ଯେତେକ କର୍ମଚାରୀମାନଙ୍କ ମଧ୍ୟରେ ଆହୁରି ବିଭିନ୍ନ ପ୍ରକାର ସମସ୍ୟା ଅଛି, ଆମର ପେନସନ୍ ସମସ୍ୟା ଅଛି, ତାକୁ ମଧ୍ୟ ବିଚାର କରନ୍ତୁ ଏବଂ ତାକୁ ଆମକୁ ସମସ୍ତଙ୍କୁ ପେନସନ୍ ମଧ୍ୟ ପ୍ରଦାନ କରନ୍ତୁ। ଧନ୍ୟବାଦ।